ପୁରୀରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଯାଇଛି। ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ମଣ୍ଡଳ ଶିକ୍ଷାଧିକାରୀ ସୁରେନ୍ଦ୍ରନାଥ ଦାସଙ୍କ ପୌରୋହିତ୍ୟରେ ପୁରୀ ବଳିଆପଣ୍ଡା ସ୍ଥିତ ବେଟ୍ରିକ୍ ସ୍କୁଲରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟନ ହୋଇଯାଇଛି। ଏଥିରେ 100ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ 5 ଜଣ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ପଠାଯିବ ବୋଲି ଶ୍ରୀଯୁକ୍ତ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ନମସ୍କାର, ମୋର ନାଁ ସୁନୟନା ଭାରତୀ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ, ବଳଗଣ୍ଡି ଉଚ୍ଚ ବିଦ୍ୟାଳୟରୁ ଆସିଛି। ମୋର ପ୍ରୋଜେକ୍ଟର ନାଁ ହେଉଛି ସାଇକେଲ। ସାଇକେଲ ଗୁଡ଼ିକୁ ଆମେ କେମିତି ସ୍କୁଲର ସାଇକେଲ ଷ୍ଟାଣ୍ଡରେ ସୁରକ୍ଷିତ ଭାବରେ ରଖିପାରିବା, ସେଥିପାଇଁ ଆମେ ଏକ ବେଲ୍ଟ ସିଷ୍ଟମର ବ୍ୟବସ୍ଥା କରିଛୁ ଓ ଏକ ବଜାରର ମଧ୍ୟ ବ୍ୟବସ୍ଥା କରିଛୁ, ଯଦ୍ୱାରା ସାଇକେଲ ଚୋରି ହେବା ମାତ୍ରେ ଯଦି ସେଇ ବ୍ୟକ୍ତି ଜଣଙ୍କର ସ୍ୟାଡ଼ୋଟା ସେଇ ବଜାରରେ ପଡ଼ିବା ମାତ୍ରେ ସେଇଟା ବାଜିବାକୁ ଲାଗିବ, ଆମେ ଜାଣିପାରିବୁ ଯେ ସାଇକେଲ ଚୋରି ହେବାର ଆଶଙ୍କା ରହିଛି ଆଉ ଆସିକି ଆମେ ସାଙ୍ଗେ ସାଙ୍ଗେ ଚେକ୍ କରିପାରିବୁ।
ଆପଣ ଏ ଯେଉଁ ସାଇନ୍ସ ଏକ୍ଜିବିସନରେ ଆସିଛନ୍ତି, 2 ବର୍ଷ କୋଭିଡ଼ ପାଇଁ ହେଇପାରୁନଥିଲା।
ଆଜ୍ଞା।
ଯେଉଁ ଆପଣ ସାଇନ୍ସ ଏକ୍ଜିବିସନରେ ଆସିଥିଲେ, ଯେଉଁ ହେଇପାରୁନଥିଲା, ଆଜି ଯେଉଁ ହେଉଛି, ତା ଭିତରେ ଆପଣଙ୍କର କ'ଣ ଅନୁଭୂତି କିପରି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। 2 ବର୍ଷ ହେଲାଣି ଆମେ ସ୍କୁଲ ସବୁକିଛି ବନ୍ଦ ଥିଲା। ସେଇ ଟାଇମ୍ରେ ନିଜକୁ ପ୍ରିପେୟାର କରିବାର ସେଇଟା ଗୋଟେ ଟାଇମ୍ ଥିଲା, କିନ୍ତୁ ସେଇ ଟାଇମ୍ରେ ଆମେ ନିଜ ସମୟକୁ ବର୍ବାଦ ନ କରିକି ଏଇସବୁ କାମରେ ଲଗେଇଥିଲୁ। ମାନେ ଛୋଟ ଛୋଟ ଜିନିଷକୁ ଏମିତି ରିୟୁଜ୍ କରାଯାଇପାରିବ, ସେଇସବୁ ଜିନିଷ କରିଥିଲୁ। ଆଜି 2 ବର୍ଷ ପରେ ଗୋଟେ ସାଇନ୍ସ ଏକ୍ଜିବିସନରେ ପାର୍ଟିସିପେଟ୍ କରିଥିବାରୁ ନିଜକୁ ବହୁତ ଖୁସି ଲାଗୁଛି। ସମସ୍ତେ ପୁଣି ଏକାଠି ହେଇଛୁ। କିଛି ପ୍ରାଇଜ୍ ନ ପାଇଲେ ବି ବହୁତ କିଛି ଶିଖିବାର ଚାନ୍ସ ମିଳିପାରୁଛି, ସେଥିପାଇଁ ବହୁତ ହି ଖୁସି ଲାଗୁଛି।
ଆପଣ ନିଜ କେତେ କନଫିଡେନ୍ସ ଅଛି ଯେ ଆପଣ ଷ୍ଟେଟ୍ ଲେଭେଲ୍ ଯାଇପାରିବେ ବୋଲି?
କନଫିଡେନ୍ସ ତ ବହୁତ ଅଛି। ମାନେ ଆମେ କୌଣସି ବଡ଼ ପ୍ରୋଜେକ୍ଟ କରିବାର କିଛି କଥା ନାହିଁ। ଆମେ ଏମିତି ନୀତିଦିନିଆ ଜୀବନର ଏମିତି ଛୋଟ ଛୋଟ ସମସ୍ୟାକୁ ସମାଧାନ କରିପାରିଲେ ହିଁ ବହୁତ ବଡ଼ ବଡ଼ ପ୍ରୋବ୍ଲେମକୁ ବି ସମାଧାନ କରିପାରିବା। ସେଥିପାଇଁ ଏଇଟା ହେଉଛି ଗୋଟେ ଛୋଟ ଷ୍ଟେପ୍ ମାତ୍ର।
ମାସ୍କ କାଢ଼ିବୁ? ମାସ୍କ କାଢ଼ିବୁ।
ସବୁ ଚାଲିଛି ଏଇନୁ କ'ଣ ଆପଣ ପରିଚୟ?
ମୋ ନାଁ ହେଉଛି ଚିତ୍ତରଞ୍ଜନ ଜେନା, ଆସିଷ୍ଟାଣ୍ଟ ଟିଚର, ବ୍ରହ୍ମଗିରି ହାଇସ୍କୁଲ, ବ୍ରହ୍ମଗିରି।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଜ୍ଞାନ ମେଳା କାର୍ଯ୍ୟକ୍ରମ, ଆପଣ ଜଜେସ୍ ହିସାବରେ ଆସିଛନ୍ତି ଯେ ଯେଉଁ କୋଭିଡ଼ କଟକଣା 2 ବର୍ଷ ପରେ କରାଯାଉଛି, ୟା ଉପରେ ଆପଣ କିଛି କିପରି ଅନୁଭୂତି ଆପଣଙ୍କର କହିବେ କି?
ନିଶ୍ଚିନ୍ତ ପକ୍ଷେ ଯେଉଁଟା ଆମର ଯେଉଁ କୋଭିଡ଼ ହେଇଯାଇଥିଲା, ପିଲାମାନଙ୍କ ମନରେ ଯେଉଁ ଉତ୍ସାହ ଥିଲା, ଉତ୍ସାହ ନଥିଲା, ଆସୁନଥିଲା। କିନ୍ତୁ ଯେତେବେଳେ ଡାଇରେକ୍ଟ କଣ୍ଟାକ୍ଟ କରିକି ସେମାନେ ଜଜମାନଙ୍କ ପାଖକୁ ଆସୁଛନ୍ତି, ମାନେ ଯେତେବେଳେ କୋଭିଡ଼ ପିରିୟଡ଼ ଚାଲିଥିଲା, ସେତେବେଳେ ଆମେ ଅନଲାଇନ୍ରେ ଅବଜର୍ଭ କରୁଥିଲୁ, ଅନଲାଇନ୍ରେ ପ୍ରୋଜେକ୍ଟ ଗୁଡ଼ା ଡିସପ୍ଲେ କରାହେଉଥିଲା, ଯେଉଁଟାକି ପିଲା ସେତେ ଡାଇରେକ୍ଟ କଣ୍ଟାକ୍ଟରେ ଆସିପାରୁନଥିଲା। କିନ୍ତୁ ବର୍ତ୍ତମାନ ଡାଇରେକ୍ଟ କଣ୍ଟାକ୍ଟ ଆସିଲା ପରେ ପିଲା କିଛି ନୂଆ ଶିଖୁଛି ଏବଂ ଅଧିକ କିଛି ଜାଣିବାର ମଧ୍ୟ ସୁଯୋଗ ପାଉଛି।
ଆପଣ ଯେଉଁ ଆଜି ଜଜେସ୍ ହେଇକି ଆସିଛନ୍ତି ଏଠିକି, ଏ ଯେଉଁ କାର୍ଯ୍ୟକ୍ରମକୁ, ଆପଣ ଯେତେ ଜଣ ପ୍ରୋଜେକ୍ଟ ନେଇକି ଆସିଛନ୍ତି ପିଲା, ଆପଣ ଦେଖିଲେଣି ଆଗ ଭଳିଆ ଆଉ ବର୍ତ୍ତମାନ ଆଜି ଭିତରେ କିଭଳିଆ, ମାନେ କ'ଣ ଫରକ ଚିନ୍ତା କରୁଛନ୍ତି?
ନର୍ମାଲ ଯେଉଁ ସାଇନ୍ସ ପ୍ରୋଜେକ୍ଟ ଚାଲିଥିଲା, ଯେତିକି ଉତ୍ସାହ ଥିଲା, ଦୀର୍ଘ 2 ବର୍ଷ ହେଲା ଆଜି ନୂଆକି ଆରମ୍ଭ ହେଉଛି, ତାଙ୍କର ଉତ୍ସାହଟା ଆହୁରି ଅଧିକ ବଢ଼ିଛି।
ତାମାନେ ପିଲାମାନେ ଘରେ ବସିକିରି ବହୁତ କିଛି ପ୍ରାକ୍ଟିସ୍ କରୁଛନ୍ତି ବୋଲି?
ନିଶ୍ଚିନ୍ତ। Thank you.
ଆପଣ ପରିଚୟ?
ମୁଁ ସୁରେନ୍ଦ୍ର କୁମାର ଦାସ, ମଣ୍ଡଳ ସ୍ତରୀୟ ଶିକ୍ଷା ଅଧିକାରୀ ଭାବରେ କାମ କରୁଛି ବିଓ ପୋଷ୍ଟରେ, ପୁରୀ ସଦରରେ। ଆଜି ଏ ବିଜ୍ଞାନ ମେଳା ଆମେ କରୁଛୁ ପିଲାମାନଙ୍କ ପାଇଁ। ଆପଣମାନେ ଜାଣିଛନ୍ତି ଯେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ଏ ବିଜ୍ଞାନ ମେଳା ଏକ ପ୍ରୟାସ, ସରକାରଙ୍କର ଏକ ସଫଳ ଉଦ୍ୟମ, ଯାହାକି ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଏଠି କରାଯାଉଛି ଆଜି। ଏହା 12 ଘଟିକା ସମୟରେ ସରିବ। ସକାଳୁ 7 ଘଣ୍ଟିକା ସମୟରେ ଆରମ୍ଭ ହୋଇଛି। ଆଉ ମୋଟ ଏଠି 87ଟି ପ୍ରକଳ୍ପ ସ୍ଥାନିତ ହୋଇଛି। ଗଣିତ, ପରିବେଶ ଏବଂ ବିଜ୍ଞାନ ସମ୍ବନ୍ଧୀୟ ପ୍ରକଳ୍ପ ଗୁଡ଼ିକୁ ଆଜି ଆମର ପିଲାମାନେ ଆଣିଛନ୍ତି। ସବୁ ସ୍କୁଲର ପିଲାମାନେ ଏଠି ପହଞ୍ଚିଛନ୍ତି। ଏହାକୁ ଆମେ ଅତି ଶୃଙ୍ଖଳା ସହିତ କରୁଛୁ। 5ଟି ପ୍ରକଳ୍ପ ଆମର ଜିଲ୍ଲା ସ୍ତରକୁ ଯିବ, ସେଠାରୁ ପୁଣି ଉପରକୁ ରାଜ୍ୟ ସ୍ତରକୁ ବଛାଯିବ। ଏହା ହେଉଛି କାର୍ଯ୍ୟକ୍ରମ ଏବଂ ଏହା ଏକ ସଫଳ ଉଦ୍ୟମ। ଆହୁରି ସଫଳ ହେଉ, ଏହା ହିଁ ଆମର ଇଚ୍ଛା।
2 ବର୍ଷ କୋଭିଡ଼ କଟକଣା ଭିତରେ ଯେତେବେଳେ ଏ କାର୍ଯ୍ୟକ୍ରମ ସବୁ ହେଇପାରୁନଥିଲା, ବିଜ୍ଞାନ ମେଳା କି ପୁସ୍ତକ ମେଳା କି ଏସବୁ କିଛି କରାଯାଇ ପାରୁନଥିଲା, ଆଜିର ଏ ବିଜ୍ଞାନ ମେଳା ଆପଣ କି ପ୍ରକାର ଖୁସି, କି ପ୍ରକାର ଅନୁଭୂତି?
ନାଇଁ, ସେ ଯେଉଁ ବିଜ୍ଞାନ ମେଳା କରାଯାଉଥିଲା, ସେ ଭର୍ଚୁଆଲ ମୋଡ଼ରେ ଆର ବର୍ଷ ହେଇଥିଲା। ସେଇଟା ତ ସଫଳ ହେଇପାରୁନଥିଲା ବୋଲି ମୁଁ ଭାବିବି। ଏଇଥିପାଇଁ ପିଲାମାନେ ଆଜି ଯେଉଁ ଆନନ୍ଦ ପାଉଛନ୍ତି, ନିଜେ ଆସି ବିଜ୍ଞାନ ବୁଝାଉଛନ୍ତି, ଏଇଠି ବିଭିନ୍ନ ପ୍ରକାର ପରିଦର୍ଶକ ଆସି ବିଜ୍ଞାନ ଦେଖୁଛନ୍ତି, ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ବିଜ୍ଞାନ ମାଧ୍ୟମରେ ପ୍ରକାଶ କରିପାରୁଛନ୍ତି, ଏହା ନିଶ୍ଚିତ ଅତି ଆନନ୍ଦ ଏବଂ ସେ ପିଲାଙ୍କୁ ଉଲ୍ଲାସ ଯୋଗାଇଛି। ସଫଳ ଉଦ୍ୟମ।